Hello everyone, welcome to LRG Classes. ବର୍ତ୍ତମାନ ଓଡ଼ିଶାରେ NEP 2020 ଲାଗୁ କରାଗଲାଣି। ଆମର ଗ୍ରାଜୁଏସନରେ ଫାର୍ଷ୍ଟ ସେମିଷ୍ଟାରରେ ଗୋଟିଏ ନୂଆ ସବଜେକ୍ଟ ଏଡ୍ କରାଯାଇଛି, ତା ନାଁ ହେଉଛି AEC 1 Odia. Second ସେମିଷ୍ଟାରରେ ଆମର ଅଛି AEC ର ଇଂଲିଶ ଅଛି। AEC କ'ଣ ନା ଏବିଲିଟି ଏନହାନ୍ସମେଣ୍ଟ କୋର୍ସ, ଅର୍ଥାତ୍ ତମ ଯେଉଁ ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ହେଲା। ତ AEC 1 Odia ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଅଛି, ତ ସେଇଥିରେ ଆମେ କ'ଣ ପଢ଼ିବା ନା ତା ଟପିକର ନାଁ ହେଉଛି ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ଆମ ଯେଉଁ ଓଡ଼ିଆ ଭାଷାକୁ ଆମେ କିପରି ଭାବେ ଶୁଦ୍ଧ ଭାବରେ ଲେଖିବା, ତା ଉପରେ ଆମେ ଜାଣିବା। ଓକେ, ଶୁଦ୍ଧ ରୂପଟା କ'ଣ ଆମେ ଜାଣିବା, ଶୁଦ୍ଧ କେମିତି ତାକୁ ଲେଖାଯିବ, ସେସବୁ ବିଷୟ ଆମ ଏଇଥିରେ ଟପିକରେ କଭର ରହିବ। ତ ଏଇ ବିଷୟଟିକୁ ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା, ଠିକ ଅଛି। ପ୍ରଥମ ଆଜିର ଏଇ କ୍ଲାସଟିରେ ଆମେ ସିଲାବସଟିକୁ ଦେଖିବା, ଠିକ ଅଛି। ୟା ପୂର୍ବରୁ ମଧ୍ୟ ଆମର AECC ଥିଲା, ଓକେ, ସେକେଣ୍ଡ ସେମିଷ୍ଟାରରେ ରହୁଥିଲା। ତ ସେଇଥିରେ କ'ଣ ଥିଲା କି ମାନେ ଅଲଗା ସିଲାବସ୍ ଥିଲା। ଏବର କ'ଣ ବହୁତ ଅଲଗା ସିଲାବସ୍ ରହିଛି, ପୁରା ଚେଞ୍ଜ ହେଇଛି ସିଲାବସ୍ ହେଲା। ତ ପ୍ରଥମ ଦେଖିବା, ଦେଖ ଚାରିଟା ୟୁନିଟ୍ ପଡ଼ିବ। ଏଇ ଯୋଉ କୋର୍ସଟାରେ କେତେଟା ୟୁନିଟ୍ ଅଛି? ଚାରିଟା ୟୁନିଟ୍ ଟୋଟାଲ ଅଛି। ସେଥିମଧ୍ୟରୁ ପ୍ରଥମ ୟୁନିଟ୍ରେ କ'ଣ ପଢ଼ିବା? ଶବ୍ଦ ଗଠନରେ ଶୁଦ୍ଧତା। କ'ଣ ପଢ଼ିବା? ଶବ୍ଦ ଗଠନରେ ଶୁଦ୍ଧତା। ତ ଏଇ ଯୋଉ ଶବ୍ଦ ଗଠନରେ ଶୁଦ୍ଧତା କହିଲେ କ'ଣ? ଏଥିରେ ଆମେ ଶବ୍ଦ ବିଷୟରେ ପଢ଼ିବା। ଓକେ, ଶବ୍ଦ କହିଲେ କ'ଣ, ବିଭିନ୍ନ ପ୍ରକାର ଶବ୍ଦ ପଢ଼ିବା, ତାପରେ ଶୁଦ୍ଧ ରୂପ ଗୁଡ଼ିକ, ଏସବୁ ଜିନିଷ ଆମେ ପଢ଼ିବା। ତାପରେ ରୂଢ଼ିର ଅର୍ଥ ଅବଗତି। ଓକେ, ରୂଢ଼ି ବିଷୟରେ ଜାଣିବା ଆଉ ରୂଢ଼ିର ପ୍ରୟୋଗ ବିଧି। ଆଚ୍ଛା, ରୂଢ଼ିର ପ୍ରୟୋଗ ବିଧି ଇଏ ଆମେ ମେଟ୍ରିକ +2 ସମୟରେ ବହୁତ ସମୟରେ ପଢ଼ିଛେ, ବିଭିନ୍ନ ପ୍ରକାର କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଓକେ, ତ ତୁଳନାତ୍ମକ ରୂଢ଼ି, ଏସବୁ ବିଭିନ୍ନ ପ୍ରକାର ଯୋଉ ରୂଢ଼ି ଗୁଡ଼ିକ ପଢ଼ିଛେ, ତାକୁ ପ୍ରୟୋଗ କରିଛେ ମଧ୍ୟ। ବାକ୍ୟ ଗଠନ କରିବା ପାଇଁ କୁହାଯାଇଥାଏ, ଠିକ ଅଛି। ଏ ରୂଢ଼ିଟିକୁ ବାକ୍ୟରେ ପ୍ରକାଶ କର। ଓକେ, ତ ସେଇ ସବୁ ଜିନିଷ ଆମେ ଆଉ ଟିକେ ଡିଟେଲରେ ଆମର ଏଇ ଚାପ୍ଟର 1 ବା ୟୁନିଟ୍ 1ରେ କଭର କରିବା। ନେକ୍ସଟ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ରେ ବାକ୍ୟର ଗଠନ ରୀତି ଶିକ୍ଷା। ଦେଖ, ଫାର୍ଷ୍ଟ ୟୁନିଟ୍ରେ ଆମେ ଶବ୍ଦ ପଢ଼ିଲେ, ସେକେଣ୍ଡ ୟୁନିଟ୍ରେ ଆମେ କ'ଣ ପଢ଼ିବା? ବାକ୍ୟ ବିଷୟରେ ପଢ଼ିବା। ବାକ୍ୟ ଗଠନର ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ପଢ଼ିବା, ବିଭିନ୍ନ ପ୍ରକାର ବାକ୍ୟ ସମ୍ପର୍କରେ ଧାରଣା କରିବା, ତାପରେ କିଭଳି ଆମେ ନିର୍ଭୁଲ ଭାବେ ଆମେ ବାକ୍ୟ ଗୁଡ଼ିକ ଲେଖିପାରିବା, ୟୁନିଟ୍ 2ରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଯିବା ୟୁନିଟ୍ 3ରେ। ଦେଖ, ଆମେ ଶବ୍ଦ ପଢ଼ିଲେ, ନେକ୍ସଟ ଆମେ ବାକ୍ୟ ପଢ଼ିଲେ, ଥାର୍ଡ ୟୁନିଟ୍ରେ ଆମେ ପୁରାପୁରି ପାରାଗ୍ରାଫ ପଢ଼ିବା। ଓକେ, ତ ଏଠି ପାରାଗ୍ରାଫ ପଢ଼ିବାର ଅର୍ଥ କ'ଣ? କିପରି ଆମେ ଗୋଟେ ପାରାଗ୍ରାଫ ଅଛି, ଯେପରିକି ଆମେ ହାଇସ୍କୁଲ ପିରିୟଡ଼ ବା କଲେଜ ପିରିୟଡ଼ ମଧ୍ୟ ଏସବୁ ଜିନିଷ ଲକ୍ଷ୍ୟ କରିଛେ। ଗୋଟେ ପାରାଗ୍ରାଫ ଅଛି, ତାକୁ ଆମେ କିପରି ସାମାରାଇଜ କରିକି, ଓକେ, ସଂକ୍ଷିପ୍ତରେ ଲେଖିବା। ଓକେ, ସାମାରାଇଜ ଥିଲା ନା ନୋଟ୍ ମେକିଂ ଆଣ୍ଡ ସାମାରାଇଜିଂ, ବୋଧେ +2 ପିରିୟଡ଼ରେ ଥିଲା ନା ନୋଟ୍ ମେକିଂ ଆଣ୍ଡ ସାମାରାଇଜିଂ। ତ ଏଠି ମଧ୍ୟ ସେଇ ଜିନିଷ ହେଲା। ତ ଆମେ ଗୋଟେ ବଡ଼ ଅନୁଚ୍ଛେଦ ଓଡ଼ିଆରେ ଥିବ, ତାକୁ ଆମେ କ'ଣ କରିବା ନା ସଂକ୍ଷିପ୍ତରେ ସର୍ଟକଟରେ ଲେଖିବା। ତାପରେ ଏଥିରେ ତାର ଟାଇଟେଲ ବାହାର କରିବା। ଓକେ, ଗୋଟେ ପେସେଜ ଦେଇଥିବ, ପାରାଗ୍ରାଫ ଦେଇଥିବ, ତ ସେଇଥିର ତ ଟାଇଟେଲ କ'ଣ ହେଇପାରିବ, ତ ସେସବୁ ନିର୍ଣ୍ଣୟ କରିବା। ତାପରେ ଅନୁଚ୍ଛେଦରୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ ଗୁଡ଼ିକ ଦେଇଥିବ, ସେଇ କ୍ୱେଶ୍ଚନ ଗୁଡ଼ିକର ଆନ୍ସର ଆମେ ଦେବା। ଏସବୁ ଜିନିଷ ଆଗରୁ ଶିଖିଛେ ମଧ୍ୟ। ନେକ୍ସଟ ଆସିଲା ୟୁନିଟ୍ 4। ତ ଏଥିରେ ସବୁ ସ୍ତମ୍ଭ ଲିଖନ, ଫିଚର ପ୍ରସ୍ତୁତି, ନିର୍ଭୁଲ ପତ୍ର ଲିଖନ, ବିଜ୍ଞାପନ। ଓକେ, ତ ନ୍ୟୁଜ୍ ପେପର କେମିତି ଆମେ ବିଜ୍ଞାପନ ଦେଇପାରିବା। ଆମର ଯଦି ନ୍ୟୁଜ୍ ପେପର ଗୋଟେ ଆର୍ଟିକେଲ ଗୁଡ଼ା ଥାଏ, ବିଭିନ୍ନ ଖବର ଉପରେ ବର୍ଣ୍ଣନା କରାଯାଇଥାଏ, ତ କୋଉ ଭଳିଆ ଲେଖିବ ଷ୍ଟାଇଲଟା, ସେଇ ଜିନିଷ ଆମେ ଏଇଥିରେ ପଢିବା। ଏଇଭଳି ଭାବେ ଆମର ଟୋଟାଲ ଚାରୋଟି ୟୁନିଟ୍ ରହିଛି, ଠିକ ଅଛି। ତ ଏଇ ଚାରୋଟି ଯାକ ୟୁନିଟକୁ ଆମେ ଏଇ ଚ୍ୟାନେଲରେ ମଧ୍ୟ ଆମେ ପୁରାପୁରି ଡିସ୍କସନ କରିବା। ଓକେ, ତ କ୍ଲାସରେ ସମସ୍ତେ ଜଏନ୍ ହେବା ପାଇଁ ସମସ୍ତେ କ'ଣ ପ୍ରଥମ କରିବ କି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ହେଲା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର। ତା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବ। ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ତ ସେଇଥିରେ ମଧ୍ୟ ଜଏନ୍ ହେଇପାରିବ। ତମର ଯଦି କିଛି ଡାଉଟ୍ ହେଉଛି, ସେଥିରେ ପଚାରି ପାରିବ, କ୍ଲାସର ଲିଙ୍କ ମଧ୍ୟ ପାଇଯିବ, ତ ସେଠି ମଧ୍ୟ ଜଏନ୍ ହେଇଯାଅ, ଫାଇଦା ମିଳିବ। ଓକେ, ତ ଇଏ ଥିଲା ଆଜିର ଏଇ ଛୋଟିଆ ଭିଡ଼ିଓ ସିଲାବସ୍। ନେକ୍ସଟ କ୍ଲାସରୁ ଆମେ ଫାର୍ଷ୍ଟ ଚାପ୍ଟରରୁ ଷ୍ଟାର୍ଟ କରିବା, ଠିକ ଅଛି। Thank you. ସମସ୍ତେ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ମଧ୍ୟ ଯଦି ପାରୁଛ ସେୟାର ମଧ୍ୟ କରିଦିଅ ହେଲା, ଯାହାଫଳରେ କି ସେମାନେ ମଧ୍ୟ ଏଇଠୁ କ୍ଲାସ୍ କରିପାରିବେ। Thank you.